ଦେଖନ୍ତୁ, ଯେଉଁଭଳି ଭାବେ ରତ୍ନଭଣ୍ଡାର ଇସ୍ୟୁ ଗୋଟେ ଭାରତବର୍ଷରେ ହେଉ କିମ୍ବା ଭାରତ ବାହାରେ ବି ମଧ୍ୟ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ପୁରୀର ଜଗନ୍ନାଥ ରତ୍ନଭଣ୍ଡାରରେ ପ୍ରକୃତରେ ରତ୍ନ ଅଛି କି ନାହିଁ କିମ୍ବା ଖୋଳ ହୋଇଯାଇଛି, ଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ସରକାର ଏବଂ ପୁରୀର ପ୍ରଶାସନ କ'ଣ ପାଇଁ ଏହା ପ୍ରତି ଜମା ବି ଧ୍ୟାନ ଦେଉନାହାନ୍ତି, ତା ଉପରେ ନେଇ ଆଜି ପ୍ରଶ୍ନବାଚୀ ଉଠିଛି। ଏବଂ ଏହା ବିରୁଦ୍ଧରେ ଆମେ ଆଜି 5 ଦଫା ଦାବିପତ୍ର ନେଇ ପୁରୀ ଜିଲ୍ଲାପାଳଙ୍କୁ ଦେଖା ହେବାକୁ ଆସିଛୁ। ପ୍ରଥମ ଦାବିରେ ଆମେ ରଖିଛୁ ଯେ ପ୍ରକୃତରେ ରତ୍ନଭଣ୍ଡାର ସୁରକ୍ଷା ଅଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, ରତ୍ନଭଣ୍ଡାର ଭିତରେ ଥିବା ରତ୍ନ ଏବେ ସୁରକ୍ଷିତ ଅଛି କି ନାହିଁ। କାରଣ 1985 ମସିହାରେ ଯେତେବେଳେ ଗଣନା କରାଯାଇଥିଲା, ତାର ନିୟମ ଥିଲା ପ୍ରତି 3 ବର୍ଷରେ ଥରେ ଗଣନା କରିବା କଥା ଏବଂ ରତ୍ନଭଣ୍ଡାର ଫିଟାଇବା କଥା। କାହିଁକି ରତ୍ନଭଣ୍ଡାର ଫିଟା ଯାଉନି ପ୍ରତ୍ୟେକ 3 ବର୍ଷରେ? କାହା ସ୍ୱାର୍ଥରେ ଫିଟା ଯାଉନି? ରତ୍ନଭଣ୍ଡାରରେ ଏବେ ରତ୍ନ ସୁରକ୍ଷିତ ଅଛି କି ନାହିଁ? ଏବଂ ଯେଉଁ ରଘୁବୀର ଦାସ କମିଶନ ବସିଲା ଚାବି ହଜିବା ଘଟଣାକୁ ନେଇ, ସେ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଏବେ କ'ଣ ପାଇଁ ସର୍ବଜନୀନ କରାଯାଉନି, କ'ଣ ପାଇଁ ତାକୁ ଲୁଚାଇ ରଖାଯାଇଛି? ଏହା ବିରୁଦ୍ଧରେ ଆଜି ଆମେ 5 ଦଫା ଦାବିପତ୍ର ଦେଉଛୁ ଏବଂ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ଅଛି କି ନାହିଁ ତାର ଯାଞ୍ଚ କରାଯାଉ ଏବଂ ମନ୍ଦିର ଭୁଷୁଡ଼ିବା ପୂର୍ବରୁ ମନ୍ଦିରର ରତ୍ନଭଣ୍ଡାର ଖୋଲି, ରତ୍ନଭଣ୍ଡାରକୁ ଖୋଲି ରତ୍ନ ଚାରିପଟ ଯେଉଁ ରତ୍ନ ଗଣତି ହେଉ ଏବଂ ମନ୍ଦିରର ସୁରକ୍ଷିତକୁ ଯାଞ୍ଚ କରାଯାଉ।